ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ସବୁ ରେକର୍ଡ଼ ଭାଙ୍ଗିକି ବୋଧେ ଭାରତବର୍ଷର ଅଦ୍ୱିତୀୟ ଜନନେତା, ବିଶ୍ୱର ନେତା ଯେ ଆଜି ତୃତୀୟ ଥର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଆମର ଓଡ଼ିଶା ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ତାଙ୍କର ପାରଦର୍ଶିତା, 10 ବର୍ଷ ଯେଉଁ କାର୍ଯ୍ୟଦକ୍ଷତା, ଲୋକ ତାଙ୍କୁ ଯେଉଁ ଆଶୀର୍ବାଦ କରିଛନ୍ତି 140 କୋଟି ଜନସାଧାରଣ, ସେଥିପାଇଁ ଆଜି ନିଶ୍ଚୟ ଓଡ଼ିଶା ପ୍ରଦେଶ ତରଫରୁ, ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଅଭିନନ୍ଦନ ମୁଁ ଜଣାଉଛି ଏବଂ ଓଡ଼ିଶା କୃତଜ୍ଞତା ଜଣାଇବି ଏଇଥିପାଇଁ, ଓଡ଼ିଶାରୁ ତିନି ତିନି ଜଣ ଆମର ପ୍ରତିନିଧିତ୍ୱ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବରେ ଦାୟିତ୍ୱ ସେ ଦେଇଛନ୍ତି। ଓଡ଼ିଶାକୁ ଯେଉଁ ସମ୍ମାନ ଦେଇଛନ୍ତି, 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ଏବଂ ବିଜେପି ତରଫରୁ, ରାଜ୍ୟ ସଭାପତି ତରଫରୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆଜି ଯେଉଁଭଳି ଭାବରେ ସମ୍ମାନିତ କରିଛନ୍ତି, ତା'ର ପଟାନ୍ତର ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବିଷୟ ବିଚାର କରିବେ। ସେ ବିଷୟରେ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ମୁଁ ଭାବୁଛି ଯେ ଓଡ଼ିଶାକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ଗର୍ବ ଗୌରବର ବିଷୟ।
ଓଡ଼ିଶାକୁ ନେଇକି ସାର୍ କ'ଣ ବିଚାର ହେଇଛି?
ଓଡ଼ିଶାକୁ ପ୍ରତିନିଧିତ୍ୱ ବିଜେପି ଗଭର୍ଣ୍ଣମେଣ୍ଟ ବାଜପେୟୀଙ୍କ ସମୟରେ ଆଜି ପର୍ଯ୍ୟନ୍ତ କେବେ ପ୍ରତିନିଧିତ୍ୱରେ କେବେ କୌଣସି ପ୍ରକାର କଞ୍ଜୁସି କରାହେଇନି। ସବୁବେଳେ ଓଡ଼ିଶାକୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିଛି ଏବଂ ସେ ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ଯେଉଁ ତୃତୀୟ ଥର ଗଭର୍ଣ୍ଣମେଣ୍ଟ ହେଇଛି, ଏ ଗଭର୍ଣ୍ଣମେଣ୍ଟରେ ମଧ୍ୟ ତିନି ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଓଡ଼ିଶାରୁ ମିଳିବା, ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ସୁଖର ବିଷୟ।
12 ତାରିଖରେ ଶପଥ ପ୍ରସ୍ତୁତି ସରିଛି, ରୋଡ ଶୋ କୋଉଠି କେମିତି କରିବେ?
ହେବ, ପ୍ରୋଗ୍ରାମ ସବୁ ଚୂଡ଼ାନ୍ତ ହେଉଛି। ଚୂଡ଼ାନ୍ତ ହେଲା ପରେ ସବିଶେଷ ତଥ୍ୟ ଆମେ ଜଣେଇବୁ।